ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ବ୍ରେଡ଼୍ ପୁଡ଼ିଂ କାରାମେଲ୍ ଦେଇ ପ୍ରସ୍ତୁତ କରିବି। ଏହା ଅତି କମ୍ ସମୟ ଓ କମ୍ ଜିନିଷରେ ପ୍ରସ୍ତୁତ ହେଇଯିବ। ନରମ ସ୍ୱାଦିଷ୍ଟ କାରାମେଲ୍ ବ୍ରେଡ଼୍ ପୁଡ଼ିଂ ଖାଇବାକୁ ଭଲ ଲାଗିବ। ଏହି ରେସିପି ପାଇଁ ପ୍ରଥମେ ଗ୍ୟାସ୍ର ଲୋ ଆଞ୍ଚରେ ପ୍ୟାନ୍ ବସାଇ 2 ଚାମଚ ଚିନି ଦେବା। ଚିନିକୁ ତରଳ ହେଇଗଲା ପରେ ତାର କଲର୍ ଚେଞ୍ଜ ହେଇଯିବ। ନାଲି ହେଇଗଲା ପରେ କାରାମେଲ୍ ପ୍ରସ୍ତୁତ ହେଇଗଲା ଓ ପୁଡ଼ିଂ ପ୍ୟାନ୍କୁ ବାହାର କରିଦେଇ ପୁଡ଼ିଂ ପ୍ୟାନ୍ର ତଳ ଅଂଶ ପୁରା କାରାମେଲ୍ ବୁଲାଇ ନେବା। ଚିନିକୁ ଅଧିକ ଗାଢ଼ା କରିବା ନାହିଁ, ଧୂଆଁ ହେଇଗଲେ ପିତା ଲାଗିବ। ଏ କାରାମେଲ୍ ପାଇଁ ମୁଁ 6 ପିସ୍ ବ୍ରେଡ଼୍ ନେଇଛି। ବ୍ରେଡ଼୍ର ଚାରି ସାଇଡ଼୍ କାଟି ବାହାର କରିଦେବା। ବ୍ରେଡ଼୍ର ଧଳା ଅଂଶକୁ ଛୋଟ ଖଣ୍ଡ କରି ମିକ୍ସଚର୍ ଜାର୍ରେ ଦେଇ ଗ୍ରାଇଣ୍ଡିଙ୍ଗ କରିନେବା ଓ ଏହାର ଏକ ପାଉଡ଼ର ପ୍ରସ୍ତୁତ କରି ରଖିବା। ତାପରେ ମୁଁ ଏକ ଗିନା ନେଇଛି, ସେଥିରେ 2 ଚାମଚ ଭାନିଲା କଷ୍ଟାର୍ଡ଼ ପାଉଡ଼ର ଦେଇ ଅଳ୍ପ ପାଣି ଦେଇ ଗୋଳାଇ ରଖିଲି। ଗ୍ୟାସ୍ ଲଗାଇ ଏକ ପ୍ୟାନ୍ ବସାଇବା। ପ୍ୟାନ୍ରେ 500 ml କ୍ଷୀର ଦେଇ ଗରମ କରିନେବା। କ୍ଷୀର ଗରମ ହେଲା ପରେ ସ୍ୱାଦ ଅନୁସାରେ ଆମେ ଏଠାରେ ମିଠା ଦେବା। ମୁଁ 2 ଚାମଚ ଚିନି ବ୍ୟବହାର କରିଛି। ଚିନି ଦେଇ ଭଲ ଭାବେ ଗୋଳାଇ ନେବା। କ୍ଷୀର ଗରମ ହେଲା ପରେ କଷ୍ଟାର୍ଡ଼ ପାଉଡ଼ରକୁ ଯେଉଁ ଗୋଳାଇ ରଖିଥିଲେ ସେ କ୍ଷୀରରେ ଦେଇ ଗୋଳାଇ ନେବା ଓ ତାହା ଫୁଟିବାକୁ ଦେବା। ଟିକିଏ ଫୁଟିଗଲା ପରେ ଆମେ ଯେଉଁ ବ୍ରେଡ଼ର ପାଉଡ଼ର ବନାଇ ରଖିଥିଲେ ସେଥିରେ ଦେଇ ଗୋଳାଇ ନେବା ଓ ଏକ ଜନ୍ତୁଣି ତିଆରି କରିନେବା। ଆମେ ଯେଉଁ ପୁଡ଼ିଂ ବସାଇବା ଯେଉଁ ପାତ୍ରରେ କାରାମେଲ୍ କରି ରଖିଛନ୍ତି, ଏଇ ଜନ୍ତୁଣିକୁ ସେଇଥିରେ ଦେଇଦେବା ଓ ତାକୁ ପ୍ଲେନ୍, ତା ଉପର ଅଂଶ ପ୍ଲେନ୍ କରିନେବା। ପୁଡ଼ିଂ ସିଝିବା ପାଇଁ ଗ୍ୟାସରେ ଏକ ଡିସ୍ ବସାଇବା, ସେଥିରେ ଏକ ଷ୍ଟାଣ୍ଡ ଦେଇ ପାଣି ଦେବା। ପାଣି ଟିକେ ଗରମ ହେଲା ପରେ ପୁଡ଼ିଂ ପାତ୍ରକୁ ସେଥିରେ ଦେଇ ଏକ ପ୍ଲେଟ୍ ଢାଙ୍କିଦେବା ଓ ଡିସ୍ର ଢାଙ୍କୁଣୀ ଦେଇ 30ରୁ 35 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଦେବା। ତାପରେ ଆମେ ଛୁରୀ ମାରି ଦେଖିବା ଯେ ଆମର ଛୁରୀରେ ଲାଗୁନାହିଁ, ଭଲ ଭାବେ ପୁଡ଼ିଂ ସିଝି ଯାଇଛି। ତାକୁ ବାହାର କରିନେବା ଓ ଅଳ୍ପ ଉଷୁମ ଥିଲାବେଳେ ଏକ ପ୍ଲେଟ୍କୁ ଓଲଟାଇ ଦେବା। ସୁନ୍ଦର ଭାବରେ ଆମର ପୁଡ଼ିଂଟି ପ୍ରସ୍ତୁତ ହୋଇଯାଇଛି, ସୁନ୍ଦର ଦେଖାଯାଉଛି। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଧନ୍ୟବାଦ।